ପୁରୀର ବହୁ ଚର୍ଚ୍ଚିତ ଗ୍ୟାଙ୍ଗଷ୍ଟର ପାରା ହତ୍ୟାକାଣ୍ଡ ଘଟଣାରେ କୁମ୍ଭାରପଡ଼ା ଥାନା ପୋଲିସ ଜଣେ ମହିଳାଙ୍କ ସମେତ ଚାରି ଜଣଙ୍କୁ ଗିରଫ କରିଛି। ଏଥିସହିତ ହତ୍ୟାକାଣ୍ଡରେ ବ୍ୟବହୃତ ଦୁଇଟି ପିସ୍ତଲ ମଧ୍ୟ ଜବତ ହୋଇଛି। ଏମାନଙ୍କ ମଧ୍ୟରେ କୁଖ୍ୟାତ ଅପରାଧୀ ଭାଗୁ ଓରଫ ଭାଗୀରଥୀ ପ୍ରଧାନ ରହିଛି। ପୂର୍ବରୁ ପ୍ରମୋଦ ଭୋଳ, ରଞ୍ଜନ ରାଉତ ଏବଂ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଭାବେ ଗିରଫ ହୋଇଥିବା ଡେଙ୍ଗା ମୁନାର ସ୍ତ୍ରୀକୁ କୋର୍ଟ ଚାଲାଣ କରିଛି ପୋଲିସ। ପାରା ହତ୍ୟାକାଣ୍ଡ ମାମଲାରେ ବର୍ତ୍ତମାନ ସୁଦ୍ଧା ମୋଟ 8 ଜଣ ଗିରଫ ହୋଇଥିବା ପୋଲିସ ସୂଚନା ଦେଇଛି। ଏହି ଷଡ଼ଯନ୍ତ୍ର ପଛରେ ଭାଗୁ ପ୍ରଧାନର ହାତ ଥିବା ଜଣାପଡ଼ିଥିଲା।
ଛଅ ଜଣ ହେଲା ଆରେଷ୍ଟ। ପ୍ରଥମେ ଆରେଷ୍ଟ ହେଇଥିଲେ ତାପସ ସାମନ୍ତରାୟ, ତାପରେ ଆପଣ ସାମନ୍ତ ହେଲା, ତାପରେ ହେଲା ବାବୁନି ପରିଡ଼ା ବା କୁନା, ଏ ଦୁଇ ଗଲେ ଆରେଷ୍ଟ ହେଇଥିଲେ ପ୍ରଥମେ। ଡେଙ୍ଗାମୁନା ରିମାଣ୍ଡ ହେଲା ଏବଂ ଜିତେନ୍ଦ୍ର ସାହୁ ରିମାଣ୍ଡ ହେଲା। ପିପିଲି ଯେଉଁ ଇଏରେ ଫାୟାରିଂ କେସ୍ରେ ତା ରିମାଣ୍ଡ ହେଲା। ବର୍ତ୍ତମାନ ଆଜି ହେଲେ ଚାରି ହେଲେ, ଟୋଟାଲ ଏଇ କେସ୍ ଆଠ ଆରେଷ୍ଟ ହେଲେ।